ଚାଷ 7-8 ଏକର ଜମି ଚାଷ, ତା ଦେହରେ ଏଇ ଧାନ ଥୋର ବାହାରିବା ଟାଇମ୍ ପୋକ ଜୋକ ସବୁ ନାଗିକିରି, ପୋକ ନାଗି ତା ମଞ୍ଜ ଫଞ୍ଜ କାଟି ଧଳା ଧଳା କରିଦେଉଛନ୍ତି। ଧାନ ଆଉ ଅମଳ ହେବାର କ'ଣ ଦେଖାଯାଉନି। ଏଇରକମ ଅସୁବିଧା ସବୁ ଧାନର, ଆଉ ଆମେ କ'ଣ କରିପାରିବୁ? ପୋକ ସେ ଧାନ ମଞ୍ଜ ଭିତରେ ରହୁଛନ୍ତି, ସେ ରାତିରେ କାଟୁଛନ୍ତି ଜଣାଯାଉଛି, କାହିଁକିନା ସକାଳକୁ ଯାଇ ଦେଖିଲା ବେଳକୁ ମଞ୍ଜ ଗୁଡ଼ା କାଟିକିରି ମରିଯାଉଛି, ଧଳା ଧଳା ଛଣ ଭଳିଆ ଦେଖାଯାଉଛି ଧାନ କିଆରି ସବୁ। ଆଉ କ'ଣ କରିବା, ଆମର ତ ଏତିକି ଭଳିଆ ଧନ୍ଦା, ବହୁତ କଷ୍ଟରେ ଚାଷ କରାହେଇଥିଲା।
ଆଜ୍ଞା ଶୁଣନ୍ତୁ, ଆମର ଏ ଗୋଟିଏ ଫସଲ ଧାନ ଚାଷ ଏକମାତ୍ର, ଏଇଥିରେ ଆମେ କୁଟୁମ୍ବ ନିର୍ବାହ କରୁ। ତେଣୁକରି ଇଏ ଯେଉଁ ପୋକ ଲାଗିଛି, ଏଥିରେ ଧାର ଉଧାର କରିକିନି ଆମେ ଚାଷ କରିଥିଲୁ, କିନ୍ତୁ ଆମର ଆଉ କିଛି ତ ସମ୍ବଳ ନାହିଁ। କରୋନା ସମୟ ଆମେ ବି ଯାଇ କେଉଁଠି କାମ ଧନ୍ଦା କରିପାରୁନୁ। ଏଣୁକରି ଆମର ଆଉ କ'ଣ ଆଉ କରିବୁ, ଏରକମ ଅସୁବିଧାରେ ଅଛୁ। ଆଉ ବର୍ଷ ଗୁଡ଼ାକ ତ ଆମର କୁଟୁମ୍ବ, ଆମେ ତ କେଉଁଠି କାମ ଧନ୍ଦା କରିପାରିବୁନି, କେମିତି କ'ଣ ଚଳିବୁ, ଏଇଟା ଯାହା କରିବେ। ଆଉ
ଧାନ ଫସଲ ତ ପ୍ରାକୃତିକ ବିପର୍ଯ୍ୟୟ ପ୍ରଥମରୁ ଚାଷୀ କୂଳକୁ ମାଡ଼ି ବସିଛି। ପ୍ରଥମତଃ ଗଜା ମରୁଡ଼ି ହେଲା, ଲଗାଣ ବର୍ଷା ଲାଗି ରହିଲା, ଯାହାଫଳରେ କି ଚାଷୀ ତଳାଗଣ୍ଡା ଭଲରେ ବି କରିପାରିଲେ ନାହିଁ। ତାପରେ ଯାହା ଯେମିତି ହେଉ ତଳାଗଣ୍ଡାକୁ ଉତାରି ପୁଣି ଲଗାଣ ବର୍ଷାରେ କ୍ଷତି ସହିକରି ପୁଣି ଧାନ ଫସଲ କ୍ଷତିଗ୍ରସ୍ତ ଅବସ୍ଥାକୁ ଯାଇଥିବା ବେଳେ କରୋନା ପ୍ରଭାବରେ ପ୍ରଭାବିତ ହେଇ ଚାଷୀ କୂଳ ବହୁ କଷ୍ଟରେ ଧାନକୁ ସୁଧାରି ଆଣିବା ପରିସ୍ଥିତିରେ ବର୍ତ୍ତମାନ ଏ ଯେଉଁ ପୋକର ପ୍ରାଦୁର୍ଭାବ, ଏଥିରୁ ଆଉ ବଞ୍ଚିବା ବଡ଼ କଷ୍ଟ। ତେଣୁ କ'ଣ କେମିତି ଆମ ଚାଷୀ କୂଳ ନିର୍ବାହ ହେବ, ପିଲା ଛୁଆମାନେ କ'ଣ କେମିତି କରୋନା ସମୟରେ ତାଙ୍କୁ ଆମେ ଦାନା ଦେବୁ, ଏଇ ପାଇଁ ଆମେ ଚାଷୀ ବଡ଼ ଚିନ୍ତିତ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କ ପାଖରେ ଏତିକି ଆମର ଗୁହାରି, ସରକାର ଯଦି କିଛି ଦୃଷ୍ଟିପାତ କରି ଆମ ଚାଷୀ କୂଳକୁ ରକ୍ଷା କରନ୍ତି, ତାହା ହିଁ ଆମ ପାଇଁ ଖୁବ୍ ସୁସମ୍ବାଦ ହେବ ବୋଲି ଆମେ ଆଶା କରୁଛୁ।
ପଟ୍ଟାମୁଣ୍ଡେଇ ବ୍ଲକର ବ୍ୟାପକ ଧାନ ଫସଲ ବର୍ତ୍ତମାନ ପତ୍ରମୋଡ଼ା, ଯେଉଁଟା ଲିଫ୍ ଫୋଲ୍ଡର କୁହାଯାଏ, ସେ ଲିଫ୍ ଫୋଲ୍ଡର ପୋକ ଦ୍ୱାରା ବହୁଳ ଭାବରେ ଆକ୍ରାନ୍ତ ହୋଇଛି। ଚାଷୀମାନଙ୍କ ଠାରୁ ଅଭିଯୋଗ ଆସିଲା ପରେ ମୁଁ କ୍ଷେତ୍ର ପରିଦର୍ଶନ କରି ଦେଖିଲି, ଅବସ୍ଥା ହିଁ ସେଇଆ, ବହୁଳ ମାତ୍ରାରେ ପତ୍ରମୋଡ଼ା ପୋକ ଧାନ ଫସଲକୁ ଆକ୍ରାନ୍ତ କରିଛନ୍ତି। ବର୍ତ୍ତମାନ ଥୋଡ଼ ବାହାରିବାର ସମୟ ହୋଇଗଲାଣି, ତେଣୁ ସେ ଫସଲର ପ୍ରଭୂତ କ୍ଷତି ଘଟାଇ ପାରନ୍ତି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଷୀମାନଙ୍କୁ ପତ୍ରମୋଡ଼ା ପୋକର ଦମନ ପାଇଁ ଯାହା ଔଷଧ ସ୍ପ୍ରେ କରିବା କଥା ତାକୁ ରେକମେଣ୍ଡେସନ୍ କଲୁ। ଆଉ ସେ ସରକାରଙ୍କ ତରଫରୁ ମଧ୍ୟ ସବସିଡ଼ିରେ ଆମ ଅଫିସ୍ ତରଫରୁ ଔଷଧ ଯୋଗାଇ ଦିଆଯିବାର ବ୍ୟବସ୍ଥା କଲୁ। ତେଣୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଆଶା କରୁଛୁ ବିଶେଷ ଭାବରେ କ୍ଷତି ହେବ ନାହିଁ।